ଯୁବକଙ୍କୁ ଦଳିଦେଲା ଦନ୍ତା। ଘରେ ଶୋଇଥିବା ବେଳେ ଘରୁ ଟାଣି ନେଇ ଯୁବକଙ୍କୁ ମାରିଦେଲା ବଣୁଆ ହାତୀ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ବେଲାଟୁଣି ଗାଁର ଘଟଣା। ଘର ପିଣ୍ଡାରେ ଶୋଇଥିବା ବେଳେ ଭୋର ସମୟରେ ଆକ୍ରମଣ କରିଥିଲା ହାତୀ। ପରେ ଗୋଡ଼ାଇ ଗୋଡ଼ାଇ ମାରି ପାଖ ବିଲରେ ପକାଇଦେଲା। ମୃତକ ହେଲେ ବିକ୍ରମ ନାୟକ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ଅମଳ ସମୟ ହୋଇଥିବାରୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତ କିଛି ଦିନ ହେବ ଏହି ବଣୁଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ପ୍ରତିଦିନ ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଆସି ଧାନ କ୍ଷେତରେ ପଶୁଛନ୍ତି ବଣୁଆ ହାତୀ। ଫସଲ ଖାଇବା ପରେ ଭୋର ସମୟ ହେଲେ ପୁଣି ଜଙ୍ଗଲକୁ ଫେରି ଯାଉଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ଚେଷ୍ଟା କରାଯାଉଥିଲେ ମଧ୍ୟ ଉପଦ୍ରବ କମାଉନାହାନ୍ତି ହାତୀପଲ। ତେବେ ଏହି ହାତୀପଲଙ୍କ ଉତ୍ପାତରେ ଅତିଷ୍ଠ ହେଲେଣି ଲୋକେ। ଗତ କିଛି ମାସ ହେବ ହାତୀମାନେ ଏ ଜଙ୍ଗଲରୁ ସେ ଜଙ୍ଗଲ ପାର ହେଉଛନ୍ତି। ଏହି ସମୟରେ ଅନେକ ଲୋକଙ୍କ ଚାଷ ମଧ୍ୟ ନଷ୍ଟ କରୁଛନ୍ତି। ଆଉ ହାତୀ ହାବୁଡ଼ରେ ମଣିଷ ପଡ଼ିଲେ କଥା ସରିଲା। ହାତୀମାନଙ୍କ ଏଭଳି ଉତ୍ପାତ ସହ ଚଳପ୍ରଚଳ ଯୋଗୁଁ ଲୋକେ ଭୟଭୀତ ଥିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।